5 ବର୍ଷ ହେଲା ଛଟପଟ ହେଉଛନ୍ତି ଡଲି। ମୋତେ କି ରୋଗ ହୋଇଛି କିଛି ଜଣାପଡ଼ୁନି, ଡାକ୍ତର ବି ଜାଣିପାରୁନାହାନ୍ତି। ଦେହ ନୀଳ ହେବା ପରେ କଳା ପଡ଼ିଯାଉଛି, ମୁଣ୍ଡର ଚୁଟି ସବୁ ଝଡ଼ିଗଲାଣି। ଗୋଡ଼, ହାତ ଓ ଛାତିରେ ଅସହ୍ୟ ଯନ୍ତ୍ରଣାରେ ଏବେ ଛଟପଟ ହେଉଛନ୍ତି ଡଲି। ସତରେ ଏ ଜୀବନ ଭାରି କଷ୍ଟ। ଏମିତି ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ। ଦୈବ ଦାଉ ସାଜିଲା। ବରଗଡ଼ ୱାର୍ଡନମ୍ବର 3 ପଞ୍ଚାୟତର ଡଲି ପଟେଲ, ସ୍ବାମୀ ଅର୍ଜୁନ ପଟେଲ ଓ 8 ବର୍ଷର ପୁଅକୁ ନେଇ ହସ ଖୁସିରେ ଥିଲା ତାଙ୍କ ପରିବାର। ହେଲେ ସେ ଖୁସି ବେଶୀ ଦିନ ରହିନଥିଲା। ସମୟ ବଦଳିଗଲା, ସବୁକିଛି ଓଲଟପାଲଟ ହୋଇଗଲା। ଡଲିଙ୍କୁ ଅଜଣା ରୋଗ ମାଡ଼ି ବସିଲା। ଚିକିତ୍ସା ପାଇଁ ଏ ମେଡିକାଲରୁ ସେ ମେଡିକାଲ ଧାଇଁ ଧାଇଁ ନୟାନ୍ତ ହେଲେଣି, କିନ୍ତୁ ରୋଗ ଭଲ ହେଉନି। ଏପଟେ ସ୍ବାମୀ ଅର୍ଜୁନ ଜଣେ ଦିନ ମଜୁରିଆ, ତାଙ୍କ ପାଖରେ ବି ଟଙ୍କା ନାହିଁ। ଯାହା ଥିଲା ଚିକିତ୍ସାରେ ସବୁ ସରିଗଲାଣି। କିଛି ରାସ୍ତା ନ ପାଇ ଏବେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଅର୍ଜୁନ।
ହେଇଗଲାନ ଆଜ୍ଞା 5-6 ବରଷ ଏଇଟା ତ ମେଡ଼ିକାଲ କେ ଦେଖେ ଦେଖି କରି ଭୁବନେଶ୍ୱର ଦେଖାଉଥିନୁ, ସବୁଆଡ଼େ ଦେଖାଲୁନୁ। ସେ ଲକଡାଉନ୍ ହେଲା ଦିନୁ ଏଇଟା କିଛି ମେଡ଼ିସିନ ଭଲକେ ପୁରେଇ ନା ପାରବା, ପଇସା କଡ଼ ସବୁ ଅସୁବିଧା ହେଇଗଲା। ଏନ୍ତା ସେ ସ୍କ୍ରିନ୍ ପ୍ରୋବ୍ଲେମ୍ କାଣା ବାହାରି ଇଏ କାଣା ଇଏ ଡକ୍ଟର ମାନେ ବି ଭଲକେ ଜାନି ନା ପାରବାର୍। ଇହାଦେ ତ ବହୁତ ସିରିୟସ୍ ଅଛି।
ଅର୍ଜୁନ ପ୍ରଶାସନର ଦ୍ୱାରସ୍ଥ ହେବା ପରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ସାଧୁଚରଣ ଦାସ ତାଙ୍କୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଇ ଦେଇଛନ୍ତି। ଏପଟେ ଡଲିଙ୍କ ଏହି ଯନ୍ତ୍ରଣା ଦେଖି ବରଗଡ଼ର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଡଲିଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଅନ୍ୟପଟେ ଅର୍ଜୁନଙ୍କ ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ରେଡ୍କ୍ରସ୍ ପାଣ୍ଠି କିମ୍ବା ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସମସ୍ତେ ଦାବି କରିଛନ୍ତି।
ଭଉଣୀରୁ ଖବର ପାଇଲି ଯେ ବରଗଡ଼ ୱାର୍ଡନମ୍ବର 3 ପଞ୍ଚାୟତ କଲେଜ ବ୍ୟାକ୍ ସାଇଡ଼୍ରେ ଜଣେ ଭଉଣୀ ଅଛନ୍, ଯେନ୍ ଯାର ଡଲି ପଟେଲ ତାଙ୍କର ନା, 30 ବର୍ଷ ତାଙ୍କର ବୟସ ହେଉଛି। ସେ ଗୋଟେ ଅଜଣା ରୋଗରେ ପୀଡ଼ିତ ଅଛନ୍, ଯେନ୍ଟାକି ତାଙ୍କର ଟୋଟାଲ ସମ୍ପୂର୍ଣ୍ଣ ଶରୀର ନୀଳ ପଡ଼ିଯାଉଛି, ଟୋଟାଲ ମୁହଁ ଧରି ଗୋଡ଼ ପିନ୍ଧ ସବୁ ନୀଲିଆ ହେଇଯାଉଛି। ଆଉ ସେ ରୋଗକେ ଡକ୍ଟର ବି ଆଇଡେଣ୍ଟିଫାଏ ନାଇଁ କରିପାରବାର୍, ଯେନ୍ଟାକି ଆମ ଲୋକାଲରେ ତାର ଟ୍ରିଟମେଣ୍ଟ କରବାରଟା ବହୁତ କାଠିକର ପାଠ। ଆଉ କଟକ ଭୁବନେଶ୍ୱର ନେଇକି ଯିବା ଲାଗି ତାଙ୍କର ପରିବାର ଲାଗି ସେଇଟା ସମର୍ଥ ନାଇଁ ହେଇପାରବାର୍ ସେମାନେ, କାରଣ ତାଙ୍କର ଯେନ୍ ହଜବେଣ୍ଡ ଅଛନ୍, ତାଙ୍କର ବାପା ଅଛନ୍, ଉଭୟ ଗୋଟେ ଶ୍ରମିକ ଶ୍ରେଣୀର, ଗୋଟେ ହୋଟେଲରେ ସେମାନେ ମୂଲିଆ କାମ କରୁଛନ୍। ସେଥିର୍ଲାଗି କଟକ ଭୁବନେଶ୍ୱର ନେଇକି ଯିବା ଲାଗି ଟ୍ରିଟମେଣ୍ଟ କଲେ ତାଙ୍କ ପାଖେ ସମ୍ଭବ ନାଇଁ ହେବାର୍। ସେଥିର୍ଲାଗି ଆମେ ଆସିଛୁ ବର୍ତ୍ତମାନ ବରଗଡ଼ ପ୍ରଶାସନର ସହଯୋଗରେ ଆଉ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନର ସହଯୋଗରେ ଆମେ ତାଙ୍କୁ କଟକ ପଠାଉଛୁ। କଟକ SCB ମେଡ଼ିକାଲରେ ତାଙ୍କର ଟ୍ରିଟମେଣ୍ଟ ହେବା।
ରୋଗଟା ପ୍ରପରଲି ତ ଆମର ଡାୟଗ୍ନୋସିସ୍ ହେଇନି। ଆମର ଏଠି ଯିଏ ସ୍କିନ୍ ସ୍ପେଶାଲିଷ୍ଟ ଅଛନ୍ତି ସେ ଦେଖିଲେ ଏବଂ କହିଲେ ଏଇଟା ଆର୍ଥ୍ରୋଲୋଜି ଡିପାର୍ଟମେଣ୍ଟ କଟକକୁ ଗଲେ ଯାଇ ହେବ ବୋଲି। ତ ସେ ଆର୍ଥ୍ରୋଲୋଜି ଡିପାର୍ଟମେଣ୍ଟ କଟକକୁ ରେଫର କରି।
ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଡଲିଙ୍କୁ ଠିକ୍ କରିବା ପାଇଁ ସମସ୍ତେ ସହାୟତାର ହାତ ବଢ଼ାନ୍ତୁ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।